ପାରଳାଖେମୁଣ୍ଡିସ୍ଥିତ ବାଲାଜୀ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷଠାରେ ଆଜି ସିସିଡି ଅନୁଷ୍ଠାନ ଓ ଜିଲ୍ଲା ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ବିକଳାଙ୍ଗ ପିଲାମାନଙ୍କ ନିମନ୍ତେ ସହଯୋଗୀ ଉପକରଣ ବଣ୍ଟନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମମାନେ ଅକ୍ଷମ ନୁହନ୍ତି, ସେମାନଙ୍କ ଅନେକ ଅଙ୍ଗ ଦୁର୍ବଳ ହେଲେ ମଧ୍ୟ ସକ୍ଷମ ଥାଏ। ତେଣୁ ସେହି ଲୁକ୍କାୟିତ ଥିବା ଦୁର୍ବଳ ଶକ୍ତି ଓ ଗୁଣର ଅଙ୍ଗକୁ କିଭଳି ଆମେ ସବଳ କରି ପ୍ରସ୍ଫୁଟିତ କରିବା, ସେଥିପାଇଁ ଆମର ସହଯୋଗ ଦରକାର, ଯାହାଫଳରେ ସେମାନେ ତାହାଦ୍ୱାରା ସେମାନଙ୍କ ଦୈନନ୍ଦିନ ଜୀବନଶୈଳୀକୁ ସୁଗମ ଓ ସହଜ କରିବାରେ ସହାୟକ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଏଡିପିଏଚ୍ଓ ଡକ୍ଟର ମହେନ୍ଦ୍ର କୁମାର ଭୁଆଁ, ଏଡିପିଏଚ୍ସିଓ ଶ୍ରୀ ନେତ୍ରାନନ୍ଦ ଶତପଥୀ, ଉପଖଣ୍ଡ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀମତୀ ଉତ୍ସର୍ଗିତା ବଡ଼ରଇତ, ଏଚ୍ଆର୍ପିସି ଡିଏସ୍ପି ଶ୍ରୀ କୈଳାସ କୁମାର ବାହୁଦା, ସିସିଡି ଅନୁଷ୍ଠାନ ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ ଏବଂ ଭୌତିକ ଚିକିତ୍ସାର ଫିଜିଓଥେରାପିଷ୍ଟ ସରୋଜିନୀ ରଇତ ପ୍ରମୁଖ ଯୋଗଦେଇ ସହାୟତା ଦିଆଯାଉଥିବା ଉପକରଣ ସବୁର ପିଲାମାନଙ୍କୁ ନିୟମିତ ଭାବେ ଅଭ୍ୟାସ ଜାରି ରଖିବା ସହ ସେ ସବୁର ସଦ୍ବିନିଯୋଗ କରିବାକୁ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ସନ୍ତୋଷ ମହାରଣା ଶେଷରେ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରସ୍ଥିତ ଓମ୍ ବିକଳାଙ୍ଗ କେନ୍ଦ୍ରର ପ୍ରୋସ୍ଥେଟିକ୍ ଓ ଅର୍ଥୋଟିକ୍ ଇଞ୍ଜିନିୟର ଶ୍ରୀ ଚିନ୍ମୟ କୁମାର ସ୍ୱାଇଁ ଓ ତାଙ୍କ ଟିମ୍ ଜିଲ୍ଲାର ନୂଆଗଡ଼, ରାୟଗଡ଼, ଉଦୟଗିରି ଓ କାଶୀନଗର ବ୍ଲକର ଆସିଥିବା ବିକଳାଙ୍ଗ ପିଲାମାନଙ୍କୁ ସହାୟତା ଉପକରଣ ସବୁ ଡାକ୍ତରୀ ଟ୍ରିକ୍ରେ ପିନ୍ଧାଇ ବିଭିନ୍ନ ପରାମର୍ଶ ଦେଇଥିଲେ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ, ଯେ ଆମର ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସପୋର୍ଟିଭ୍ ଇନଷ୍ଟ୍ରୁମେଣ୍ଟ ବା ଇକ୍ୱିପମେଣ୍ଟସ୍ ଦିଆହେବ, ଯାହାଦ୍ୱାରା ସେମାନେ ସେଟାକୁ ବ୍ୟବହାର କରି ତାଙ୍କର ଯେଉଁ ଦୈନନ୍ଦିନ ଜୀବନକୁ ଆହୁରି ଟିକେ ସୁବିଧା ଏବଂ ସହଜ ଭାବରେ ସେ କରିପାରିବେ। ଏବଂ ସମସ୍ତ ଯେଉଁ ଅଭିଭାବକ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ ସେନ୍ସିଟାଇଜେସନ୍ କରାଗଲା, ସେମାନେ କେମିତି ପିଲାମାନଙ୍କର ଯତ୍ନ ନେବେ ଏବଂ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆହେବ ସେମାନଙ୍କ ପିଲାମାନଙ୍କର, କେମିତି ଭଲ ଭାବରେ ତାଙ୍କର ଶିକ୍ଷା ଏବଂ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ସେମାନେ ଧ୍ୟାନ ଦେବେ, ଏହିସବୁ ବିଷୟରେ ଆଲୋଚନା କରାଗଲା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।